ଅଭିଜିତ। ବର୍ତ୍ତମାନ ଚାଇନା ଗୋଟେ 3D map ପ୍ରସ୍ତୁତ କରିବାରେ ସକ୍ଷମ ହେଇଛି ଏବଂ ଏଇ ଯେଉଁ 3D map ସେମାନେ ତିଆରି କରିଛନ୍ତି, ଆମେ କହିପାରିବା ଏଇଟା ହେଉଛି ସୀମାବର୍ତ୍ତୀ ଅଞ୍ଚଳର ସେମାନେ ତିଆରି କରିଛନ୍ତି। ତ ଆମେ ଡିସ୍କସ୍ କରିବା ଯେ ଏ 3D map କ'ଣ ଏବଂ ୟା ଦ୍ୱାରା ଭାରତକୁ କିଛି ବିପଦ ଆସିପାରେ କି, ସେଇଟା ମଧ୍ୟ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। So let's begin our discussion. ପ୍ରଥମେ ମୁଁ ଆପଣଙ୍କୁ ଆର୍ଟିକେଲ ଦେଖିବାକୁ ଚାହିଁବି ଏବଂ ଏଇ ଆର୍ଟିକେଲ ପ୍ରକାଶ ପାଇଥିଲା ହିନ୍ଦୁସ୍ତାନ ଟାଇମ୍ସରେ। ଏଠି ଲେଖାଯାଇଛି ଯେ "China's PLA now has precision 3D maps of Indian border." ତ ଏମାନେ ବର୍ତ୍ତମାନ ନିଜର 3D map develop କରିବାରେ ସକ୍ଷମ ହୋଇଛନ୍ତି। ତ ଏଠି ଆପଣ ବର୍ତ୍ତମାନ ଗୋଟେ 2D ମ୍ୟାପ୍କୁ ଦେଖିପାରୁଛନ୍ତି ଏବଂ 2D ମ୍ୟାପ୍ରେ ଆପଣଙ୍କୁ ଆମ ପ୍ରିୟ ଭାରତ ଏବଂ ଚାଇନାର ବର୍ଡ଼ର ମଧ୍ୟ ଦେଖିବାକୁ ମିଳୁଥିବ, ଲଦାଖ ଅଞ୍ଚଳ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏ ଅଞ୍ଚଳରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଯିବ ନାହିଁ, ସିଏ ହେଉଛି କ'ଣ ନା ପାହାଡ଼ ପର୍ବତଙ୍କର କେତେ ଉଚ୍ଚତା ରହିଛି, କେତେ ଗୋଟେ ଖାଲୁଆ ଜାଗା କେତେ ଖାଲୁଆ ଏବଂ ଗୋଟେ ଉଚ୍ଚା ଜାଗା କେତେ ଉଚ୍ଚା ଆପଣଙ୍କୁ ଜଣାପଡ଼ିବନି। ଆପଣଙ୍କୁ ଖାଲି ସବୁ ଜାଗା ଆପଣଙ୍କୁ ସମତଳ ଭୂମି ଭଳି ଦେଖାଯିବ ଏବଂ ସେଇ ଗୋଟିକୁ ଆମେ କହିଥାନ୍ତି 2D। 2D ଅର୍ଥ ହେଉଛି ଯେକୌଣସି ଜିନିଷର ଗୋଟେ ଦୈର୍ଘ୍ୟ ଅଛି, ତାର ପ୍ରସ୍ଥ ଅଛି, କିନ୍ତୁ ଉଚ୍ଚତା ନାହିଁ, ସିଏ ହେଉଛି 2D। ଏବଂ 3D ଇମେଜରେ ଆପଣଙ୍କୁ ଯେଉଁ ବି ଇମେଜଟା ଉତ୍ତୋଳନ କରାଯିବ, ଯେକୌଣସି ମାନେ ଜାଗାଟାକୁ ଆପଣ ଫଟୋ ଉଠାଇବେ, 3D photo ଉଠାଇବେ, ତାହେଲେ ଆପଣଙ୍କୁ ସେଥିରେ ଦୈର୍ଘ୍ୟ ଦେଖିବାକୁ ମିଳିବ, ପ୍ରସ୍ଥ ଦେଖିବାକୁ ମିଳିବ, ତା ସହିତ ଆଉ ଗୋଟେ ଫ୍ୟାକ୍ଟର ଉଚ୍ଚତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତିନିଟା ଫ୍ୟାକ୍ଟର ଏଥିରେ ଇନଭଲ୍ଭ ହେଉଥିବାରୁ ୟା ନାଁ ହେଉଛି 3D ଏବଂ ଏଠି ମାତ୍ର ଦୁଇଟା ଫ୍ୟାକ୍ଟର ଦୈର୍ଘ୍ୟ ଏବଂ ପ୍ରସ୍ଥ ଇନଭଲ୍ଭ ହେଉଥିବାରୁ ୟା ନାଁ ହେଉଛି 2D। ଆପଣଙ୍କୁ ଏ ଚିତ୍ରରେ ଆପଣଙ୍କର ଆହୁରି କ୍ଲିୟର ହେବ। ଏଠି ଆପଣ ଚିତ୍ରରେ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କୁ ଲେନ୍ଥ ଦେଖାଯାଉଛି, ତା ସହିତ ଏଠି ହାଇଟ୍ ଯେଉଁ ମେନସନ୍ କରାଯାଇଛି 2D ଇମେଜଟାରେ, ଏଠି ହାଇଟ୍ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ତାର ପ୍ରସ୍ଥଟା। ତଳଟା ଆମେ ଯଦି ନେବା ଦୈର୍ଘ୍ୟ ଏବଂ ଉପରଟା ନେବା ଆମେ ଯଦି ପ୍ରସ୍ଥ, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆଭେଲେବଲ୍ ଅଛି। କିନ୍ତୁ ଏଠି ଆପଣ 3D ଇମେଜକୁ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଦୈର୍ଘ୍ୟ, ପ୍ରସ୍ଥ, ତା ସହିତ ଉଚ୍ଚତା ମଧ୍ୟ ଦେଖିବାକୁ ମିଳିବ। ତ ଏଠି ତିନିଟା ଫ୍ୟାକ୍ଟର ଇନଭଲ୍ଭ ହେଉଛି। ତ ଆପଣ କ'ଣ 3D ଇମେଜକୁ ଦେଖିଛନ୍ତି କି? ହଁ, ଆପଣ ସବୁବେଳେ ଆପଣଙ୍କ ଲାଇଫରେ ଯେକୌଣସି ଜିନିଷକୁ ଦେଖୁଛନ୍ତି, ସବୁ ହେଉଛି ଆପଣଙ୍କର 3D image. କୌଣସି ଇମେଜ୍ ଆପଣଙ୍କୁ 2D image ଦେଖିବାକୁ ମିଳିବ ନାହିଁ। 2D image କେଉଁଠି ଦେଖିବାକୁ ମିଳିବ? 2D image ଆପଣଙ୍କ ପିଲାଙ୍କ ବହିରେ ଦେଖିବାକୁ ମିଳିବ। ଦଶମ ଶ୍ରେଣୀ ପିଲାମାନେ, ଯେଉଁମାନେ ଅଷ୍ଟମ, ନବମ, ଦଶମ ପିଲାମାନେ, ସେମାନଙ୍କ ବହିରେ, ଜ୍ୟାମିତି ବହି ଯେଉଁଟା ସେମାନେ ପଢ଼ୁଛନ୍ତି, ସେମାନଙ୍କ ବହିରେ ଆପଣଙ୍କୁ 2D image ଦେଖିବାକୁ ମିଳିବ, ଯେଉଁଟାକି ସର୍କଲ, ଟ୍ରାଙ୍ଗେଲ, ରେକ୍ଟାଙ୍ଗେଲ ଏସବୁ ଜିନିଷ ଆମେ କହିପାରିବା 2D image. କିନ୍ତୁ ସେଇଠି ଆପଣଙ୍କୁ କ୍ୟୁବଏଡ୍, ସ୍ପିୟର, କୋନ୍ ଏମାନେ ହେଉଛନ୍ତି ସମସ୍ତେ 3D image. ମୁଁ ଆପଣଙ୍କୁ ଗୋଟେ 3D ଇମେଜ୍ର ମ୍ୟାପ୍ ଦେଖାଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛି ଗୋଟେ 3D ଇମେଜ୍ର ମ୍ୟାପ୍ ଏବଂ ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି ଆମରି ବର୍ଡ଼ର ଅଞ୍ଚଳର ମ୍ୟାପ୍। ତ ଏଠି ଆପଣ ଦେଖନ୍ତୁ, ସବୁ ପାହାଡ଼ର ଛାଇ, ତା ସହିତ ଗ୍ରାଉଣ୍ଡର ସବୁ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଛାଇ କେତେବେଳେ ଗୋଟେ ଜିନିଷର ଆସେ? ଯେତେବେଳେ ଗୋଟେ ଜିନିଷ ଉଚ୍ଚତା କିଛି ଆଟେଣ୍ଡ କରେ, ଯେତେବେଳେ ଖରା ତା ଉପରେ ପଡ଼େ ଏବଂ ତାର ଯେଉଁ ସ୍ୟାଡୋ ବା ତାର ଛାଇଟା ବିପରୀତ ଦିଗରେ ପଡ଼ିଥାଏ। ତ ଏଠି ଆପଣଙ୍କୁ ଛାଇଟା ଦେଖିବାକୁ ମିଳୁଛି। ଆକ୍ଚୁଆଲି ଏଇଟା ଆମେ କହିପାରିବାନି 100% 3D image, କିନ୍ତୁ 3D ଇମେଜ୍ର ଗୋଟେ ବେସିକ୍ ଇଣ୍ଟରପ୍ରିଟେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ପାହାଡ଼ର ଉଚ୍ଚତା ଆପଣ କହିପାରିବେନି, କିନ୍ତୁ ପାହାଡ଼ର କିଛି ଉଚ୍ଚତା ଅଛି ବୋଲି ଆପଣ କହିପାରିବେ। କିନ୍ତୁ ଯେଉଁଗୁଡ଼ାକ ଆକ୍ଚୁଆଲ 3D image, ଯେଉଁଗୁଡ଼ାକ କି ସାଇଣ୍ଟିଷ୍ଟ ମାନେ ବ୍ୟବହାର କରୁଛନ୍ତି, ସେଠି ଆପଣଙ୍କୁ ପର୍ଟିକୁଲାର ଗୋଟେ ପାହାଡ଼ର କେତେ ଉଚ୍ଚତା ଅଛି ମଧ୍ୟ ଜଣାପଡ଼ିଯିବ। ତ ୟା ଦ୍ୱାରା ହେବ କ'ଣ? ୟା ଦ୍ୱାରା ଚାଇନା ଯେତେବେଳେ ଆମ ସୀମା ଭିତରକୁ ପଶିକି ଆସିବ, ତ ସେତେବେଳେ ତାକୁ ଗୋଟେ ଉଚ୍ଚା ଜାଗା ଯେତେବେଳେ ଦେଖିବାକୁ ମିଳିଲା ବା ତାକୁ ଗୋଟେ ପାହାଡ଼ ଦେଖିବାକୁ ମିଳିଲା, ସେ ସେ ପାହାଡ଼କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବନି। ସିଏ ଦେଖିବ ଯେ ହଁ, ମୁଁ ଏ ପାହାଡ଼ଟାକୁ ଆଗରୁ ମଧ୍ୟ ଦେଖିଛି, ୟାର ଉଚ୍ଚତାକୁ ମୁଁ ମାପିଛି, ଏ ଉଚ୍ଚତା ହେଉଛି ମନେକର ଆମେ ଧରିବା କେତେ ହଜାର କିଲୋମିଟର। ତ ସେଥିପାଇଁ ତାଙ୍କର ଯାହା ବି ଇକ୍ୱିପମେଣ୍ଟ ରିକ୍ୱାର, ମାନେ ତାଙ୍କର ଯାହା ବି ଆମେ କହିପାରିବା ଶୀତବସ୍ତ୍ର ଦରକାର, ତାଙ୍କର ଯାହା ବି ଅମ୍ଳଜାନ ଟାଙ୍କି ଦରକାର, ସେମାନେ ସବୁ ଜିନିଷ ନେଇକରି ଆସିପାରିଲେ, ଯାହାଦ୍ୱାରା ସେମାନେ ସହଜରେ ସେ ପାହାଡ଼ଟାକୁ କ୍ରସ୍ କରିଯାଇପାରିବେ। ତ ଆଗରୁ ତାଙ୍କ ପାଖରେ 3D image available ନଥିଲା, ଏବେ ସେମାନେ 3D ଇମେଜ୍କୁ କନଷ୍ଟ୍ରକ୍ଟ କରିବାରେ ବହୁତ ଗୁଡ଼ିଏ ସକ୍ଷମ ହେଇଯାଇଛନ୍ତି। ଏମିତି ସେମାନେ କାହିଁକି କରିପାରିଲେ? ଆପଣ ଦେଖିବେ, ମୁଁ ଆପଣଙ୍କୁ ବହୁତ ପୂର୍ବରୁ ଭିଡ଼ିଓରେ କହିଛି ଯେ ସେମାନେ ଆମରି ସୀମା ଭିତରକୁ ତାଙ୍କର ବାରମ୍ବାର ସାଟେଲାଇଟ୍କୁ ଏଣ୍ଟ୍ରି କରାଉଛନ୍ତି। ତ ବାରମ୍ବାର ଯେତେବେଳେ ସେମାନେ ସାଟେଲାଇଟ୍କୁ ଏଣ୍ଟ୍ରି କରାଉଥିଲେ, ସେତେବେଳେ ସେମାନେ ତାଙ୍କର ବହୁତ ଗୁଡ଼ିଏ ଇମେଜକୁ ସେମାନେ ଉଠେଇକି ନେଇଯାଇଛନ୍ତି। ଆମରି ସୀମା ଭିତରର ଇମେଜ୍ ସେମାନେ ଉଠେଇକି ନେଇଛନ୍ତି ଏବଂ ସେମାନେ ତାକୁ ସାଇଣ୍ଟିଫିକ୍ ୱେରେ ସେମାନେ ସେଇ ଇମେଜ୍ ଗୁଡ଼ାକୁ ବର୍ତ୍ତମାନ ମର୍ଜ କରିଛନ୍ତି ଏବଂ ମର୍ଜ ସରିଲା ପରେ ସେଇଟା ତାଙ୍କୁ ଗୋଟେ ପରଫେକ୍ଟ, ଆମେ କହିପାରିବା ପରଫେକ୍ଟ 3D image, ଯାହାର କି ସେମାନେ ନାଁ ଦେଇଛନ୍ତି ସ୍ପାସିଆଲ ଡାଟମ୍, ସେଇଟାକୁ ସେମାନେ ତିଆରି କରିଛନ୍ତି। ଆକ୍ଚୁଆଲି ସ୍ପାସିଆଲ ଡାଟମ୍ର ମଧ୍ୟ ମିନିଂ ଅଛି। ଆପଣ ଦେଖିବେ, ସ୍ପାସିଆଲର ଅର୍ଥ ହେଉଛି ଜିଓ ଲୋକେସନ୍ ଏବଂ ଡାଟମ୍ର ଅର୍ଥ ହେଉଛି ଡାଟା। ଡାଟା ମାନେ ଡାଟା ହେଉଛି ଗୋଟେ ଆମେ କହିପାରିବା ଯେଉଁଟା ଇନଫର୍ମେସନ୍, କଲେକ୍ସନ୍ ଅଫ୍ ଇନଫର୍ମେସନ୍କୁ ଆମେ ଡାଟା କହିଥାନ୍ତି। ତ ଡାଟାଟା ହେଉଛି ଗୋଟେ ପ୍ଲୁରାଲ୍ ଫର୍ମ ଏବଂ ଡାଟମ୍ଟା ଆପଣ ଦେଖିବେ ଗୋଟେ ସିଙ୍ଗୁଲାର ଫର୍ମ। ତ ସେମାନେ ପ୍ରତ୍ୟେକଟି ଜାଗାର ସିଙ୍ଗୁଲାର ଇମେଜ୍ ସେମାନେ ନେଇକି ସେମାନେ ଗୋଟେ ବଡ଼ ଇମେଜ୍ ସେମାନେ ତିଆରି କରିଛନ୍ତି, ଯାହାକି ଆଗାମୀ ଭବିଷ୍ୟତରେ ତାଙ୍କୁ ବହୁତ ହେଲ୍ପ କରିବ। ଏବଂ ତାଙ୍କୁ ଏଠି ଆପଣ ଦେଖିପାରୁଛନ୍ତି ଯେ ପିନ୍ ପଏଣ୍ଟ ଲୋକେସନ୍ ତାଙ୍କୁ ପ୍ରୋଭାଇଡ଼ କରିବ। ସବୁ ଜାଗାର ବର୍ଡ଼ର ଅଞ୍ଚଳର ପିନ୍ ପଏଣ୍ଟ ଲୋକେସନ୍ ସେମାନେ ଜାଣିପାରିବେ, ୱିଥ୍ ଉଚ୍ଚତା, ୱିଥ୍ ସବୁ କିଛି ଆମେ କହିପାରିବା। ତ ଆଗାମୀ ଭବିଷ୍ୟତରେ ଭାରତୀୟ ଆର୍ମିଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ହେଇପାରେ। ସେମାନେ ଆକ୍ଚୁଆଲି ଯାହା କହିଥିଲେ ସେମାନେ ସେୟା କରୁଛନ୍ତି। ଆପଣ ଦେଖିବେ, ସେମାନେ ଏବେ ତାଙ୍କର ଡିଫେନ୍ସ ଲରେ ପରିବର୍ତ୍ତନ ନେଇକି ଆସିଲେ ଏବଂ ଡିଫେନ୍ସ ଲରେ ସେମାନେ ଯେତେବେଳେ ବି ପରିବର୍ତ୍ତନ ନେଇକରି ଆସିଲେ, ସେମାନେ ସେଠାରେ ମେନସନ୍ କରିଛନ୍ତି ଯେ ଆମେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଯିବୁ। ତ ଓଭିୟସଲି ସେମାନେ କହିଥିଲେ ଆମେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଯିବୁ ଏବଂ ସେମାନେ ବର୍ତ୍ତମାନ ଯାଉଛନ୍ତି ମଧ୍ୟ। ତ ଦେଖାଯାଉ କ'ଣ ହେଉଛି। ଏଇଟା କିନ୍ତୁ କନଫର୍ମ ଆମେ କହିପାରିବା ଯେ ଚାଇନା ଅଧିକରୁ ଅଧିକ ବର୍ତ୍ତମାନ ପାୱାରଫୁଲ୍ ହେଇ ହେଇ ଯାଉଛି। 2020ରେ ଯେତିକି ପାୱାରଫୁଲ୍ ଥିଲେ, 2021ରେ ସେମାନେ ଆହୁରି ଅଧିକା ପାୱାରଫୁଲ୍ ହେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣ ସବୁକିଛି ଜିନିଷକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ କେଉଁ ଭିଡ଼ିଓରେ ବି ମୋର ମନେ ପଡ଼େନି ଲାଇକ୍ କରିବା କଥା କହିବା ପାଇଁ, କିନ୍ତୁ ଆପଣମାନେ ଲାଇକ୍ କରନ୍ତି ଅଧିକାଂଶ ଲୋକମାନେ, କିନ୍ତୁ ଅଧିକାଂଶ ଲୋକମାନେ କରନ୍ତି ବି ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ 1K ବା ଆମେ କହିପାରିବା 1000 ଆପଣ ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ, ଯାହାକି ଆମକୁ ମଧ୍ୟ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବା ପାଇଁ ଆମକୁ ବହୁତ ଭଲ ଲାଗିବ ଏବଂ ଆମେ ଅଧିକା ଏନର୍ଜି ସହିତ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ପ୍ରଡ୍ୟୁସ୍ କରିପାରିବୁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।